ବିଳମ୍ବିତ ରାତିରେ ଚଳନ୍ତା ଗାଡ଼ି ଭିତରେ ଜଣେ ମଡେଲଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା, ସେ ପୁରା ଘଟଣା ପଦାକୁ ସେତେବେଳେ ଆସିଥିଲା ଯେତେବେଳେ ଯୁବତୀ ଜଣକ କନକ ନ୍ୟୁଜ୍ରେ ମୁହଁ ଖୋଲିଥିଲେ। ମୋ ସହିତ ସିଧାସଳଖ ସେ ମଡେଲ ଜଣକ ଅଛନ୍ତି, ମଡେଲ ଆଇସା ମୋ ସହିତ ଅଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପୁରା ଘଟଣା କ'ଣ ଘଟିଥିଲା ଏବଂ ଯେଉଁଭଳି ଭାବରେ କି ଗୋଟେ ଖବର ପ୍ରସାର ହେଉଛି, ଗୋଟେ ଖବର ପଦାକୁ ଆସୁଛି, ପ୍ରକୃତରେ ଆପଣଙ୍କ ମୁହଁରୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପୁରା ଘଟଣାଟି କ'ଣ ଘଟିଥିଲା ଆପଣଙ୍କ ସହିତ।
ମୁଁ ବାସ୍ ଏତିକି କହିବାକୁ ଚାହିଁବି କି ଯାହା ବି ଘଟିଥିଲା ଗୋଟେ ଝିଅ ସାଙ୍ଗେ ଘଟିବା କଥା ନାହିଁ, ଯେହେତୁ ଆମେ ସ୍ମାର୍ଟ ସିଟିରେ ରହୁଛୁ। ତ ଏଇଟା ଗୋଟେ ଛୋଟ କଥା ନୁହେଁ। ମୁଁ ଆଜି ବଞ୍ଚିକି ଆସିଯାଇଛି, କାହିଁକିନା ଭଗବାନଙ୍କ ଯୋଗୁଁ ଆସିଯାଇଛି। ମୁଁ ବାସ୍ ସେତିକି କହିବାକୁ ଚାହିଁବି କି ପୋଲିସ ତ କାମ କଲା, ବଟ୍ ମୋତେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉନି ଏଥିପାଇଁ, କାହିଁକିନା ଆହୁରି 2 ଜଣ ମିଳିନାହାନ୍ତି। ସେମାନେ ଏବେ ବି ଫ୍ରି ଅଛନ୍ତି, ବାହାରେ ବୁଲୁଛନ୍ତି।
ଟୋଟାଲ ଆପଣଙ୍କ ସହିତ କେତେ ଜଣ ଅସଦାଚରଣ କରିଥିଲେ ବା ଆପଣ କହୁଛନ୍ତି କେତେ ଜଣ ସେଥିରେ ଅଭିଯୁକ୍ତ ଥିଲେ?
ସେଇଟା ହିଁ ମୁଁ କହୁଛି କି ଟୋଟାଲ୍ 2 ଜଣ ମିଳିନାହାନ୍ତି। ତ ଯଦି ସେମାନେ ନ ମିଳନ୍ତି କି ଆଉ 3 ଜଣ ଯେଉଁ ଅଛନ୍ତି ତାଙ୍କୁ ପନିସମେଣ୍ଟ ନ ମିଳୁଛି, ତ ସେ ତ ଏଇଟା ମୁଁ ହାରୁନି, ପୁରା ସବୁ ଝିଅ ହାରୁଛନ୍ତି ଏଇଟା। ବାସ୍ ମୁଁ ଏତିକି କହିବାକୁ ଚାହିଁବି, ଆଉ କିଛି ନାହିଁ।
ସେଇ କାଳ ରାତିର ଯେଉଁ ଗୋଟେ ଘଣ୍ଟାର ଯେଉଁ ଇନସିଡେଣ୍ଟ ଥିଲା, 3 ଜଣ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପ୍ରମାଣିତ ହେଇସାରିଛନ୍ତି। ବାକି ଯେଉଁ 2 ଜଣ ଥିଲେ ସେମାନଙ୍କ ଆକ୍ଟିଭିଟିସ୍ କେମିତି ଥିଲା? ସେମାନେ ତ କାର୍ ଭିତରେ ଥିଲେ କି?
ସେ 2 ଜଣ ବାଇକ୍ରେ ପଛପଟେ ଆସୁଥିଲେ।
ସେମାନେ କେତେବେଳେ ଫଲୋ କଲେ?
ଷ୍ଟାର୍ଟିଂରୁ ମାନେ ଆମ ସାଙ୍ଗରେ ଫଲୋ କରୁଛନ୍ତି, ସେମାନେ କରୁଥିଲେ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଥିଲେ। ବାସ୍ ପୋଲିସ ଆସିଲାରୁ ସେମାନେ ଫେରାର ହେଇଗଲେ।
ଯେତେବେଳେ ଆପଣ ଗାଡ଼ି ଭିତରେ ଥିଲେ, ଗୋଟେ ସାହସିକତାର ଗୋଟେ ପଦକ୍ଷେପ ନେଲେ ଯେଉଁଥିପାଇଁ ଆପଣ ବାହାରକୁ ଆସିପାରିଲେ, ତ ଯେଉଁ ଯୁବତୀମାନେ ରାତିରେ ଅନସେଫ୍ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କ'ଣ ମେସେଜ ଦେବେ ଆପଣ?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ସେମାନଙ୍କ ପାଇଁ ମେସେଜ ଏତିକି କି ସେଫ୍ ଖାଲି ଏମିତି ନୁହେଁ ଖାଲି ପୁଅମାନେ ହିଁ ବାହାରକୁ ଯାଇପାରିବେ, ଆମେ ଝିଅମାନେ ବି ସେମିତି ହିଁ ସେଫଲି ଯାଇପାରୁ ଯେମିତି ପୁଅମାନେ ଯାଇପାରୁଛନ୍ତି। ଯଦି ଏଇଟା ଇଣ୍ଡିଆ ନ ହେଇଥାନ୍ତା, ବାହାରେ କିଛି ହେଇଥାନ୍ତା, ତ ତାଙ୍କୁ ଏତେବେଳେ ପନିସମେଣ୍ଟ ମିଳିସାରିଥାନ୍ତା।
ପୁରା ପ୍ଲାନିଂଟା ଆପଣ କେମିତି ଥିଲା ଯେଉଁଥିପାଇଁ କି ପୋଲିସକୁ ଫୋନ୍ କରାଗଲା ଏବଂ ସତ୍ୟଜିତ ବାବୁଙ୍କୁ ଫୋନ୍ କରାଗଲା, ଯାହାଦ୍ୱାରା କି PCR ପହଞ୍ଚି ପାରିଲା? ଆପଣ 3 ଜଣ କେମିତି ପ୍ଲାନିଂ କରିଥିଲେ ସେ ବିଷୟରେ ଟିକେ କହିବେ କି?
ପ୍ଲାନିଂ ଆମକୁ କରିବାକୁ କିଛି ଟାଇମ୍ ହିଁ ମିଳିନଥିଲା। ଆମେ ପରସ୍ପର ସାଙ୍ଗେ ଠିକ୍ସେ ଅନ୍ୟ ଛଡ଼ା ମୁଁ ତ ଆଗରେ ବସିଥିଲି। ମୁଁ ସେଇ ଟାଇମ୍ ମାନେ କାନ୍ଦିକି ମୋ ଅବସ୍ଥା ଭଲ ନଥିଲା ସେ ଟାଇମ୍ରେ, ମୁଁ ଖାଲି ଭଗବାନଙ୍କୁ ହିଁ ଡାକୁଥିଲି। ତ ପ୍ଲାନିଂ କିଛି ନାହିଁ, ମୁଁ ତ ଜାଣିଲି କି ସେମାନେ କାହାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି ପଛରେ ବସିକି, ଯେହେତୁ ଫୋନ୍ର ଲାଇଟ୍ ବାର ବାର ଜଳୁଥାଏ। ତ ସେତେବେଳେ ମୁଁ ତାଙ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କଲି, ତାଙ୍କ ଗୋଡ଼ ତଳେ ଧରି ତାଙ୍କ ହାତ ରିକ୍ୱେଷ୍ଟ କଲି, ପ୍ଲିଜ୍ ଭାଇ ଛାଡ଼ିଦିଅ। କହିବି ଅବିନାଶ ସେ ଟାଇମ୍ରେ ବହୁତ ସେ ନିଜର ମାନେ ସ୍ମାର୍ଟନେସ୍ ଦେଖେଇଛି ସେତେବେଳେ ଆକ୍ଚୁଆଲରେ। ତ ସାଙ୍ଗମାନଙ୍କ ପାଇଁ ବି ଆଜି ମୁଁ ସେଫ୍ ଅଛି, ଯେହେତୁ ବାବା ମାଆଙ୍କ ଆଶୀର୍ବାଦ ବି ଅଛି, ସେଥିପାଇଁ ସେଫ୍ ଅଛି। ଆଉ
ଯେଉଁଭଳି ଆପଣ ଦେଖୁଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯେମିତିକି ତାଙ୍କ ସହିତ ସେ ଅଭିଯୋଗ ଆଣୁଛନ୍ତି ଯେ 3 ଜଣ ନୁହନ୍ତି ଅଭିଯୁକ୍ତ, ଆଉ 2 ଜଣ ଅଭିଯୁକ୍ତ ତାଙ୍କ ସହିତ ରହିଥିଲେ, ଯେଉଁମାନେ କି ସେଇଦିନ ରାତିରେ ତାଙ୍କ ସହିତ ଗୋଟେ ବାଇକ୍ରେ ଯିବା ଆସିବା କରୁଥିଲେ, ସେ ବୋଲେରୋକୁ ଫଲୋ କରୁଥିଲେ ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ସେ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବା ଦରକାର। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।